ଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କୃଷି ଆଇନ ବିରୋଧରେ ଆସନ୍ତା 25ରେ ସର୍ବଭାରତୀୟ ସ୍ତରରେ ବନ୍ଦ ଡାକରା ଆହ୍ୱାନ ଓ ପ୍ରତିରୋଧ ଦିବସକୁ ଓଡ଼ିଶାରେ ସଫଳ କରିବା ପାଇଁ କୃଷକ ସଂଗଠନ ପକ୍ଷରୁ କୁହାଯାଇଛି। ଏହାସହ ସଂସଦର ସମସ୍ତ ବିଧି ବ୍ୟବସ୍ଥା ଏବଂ ସାଂସଦଙ୍କ ଭୋଟଦାନକୁ ଅସ୍ୱୀକାର କରି ବାଚନିକ ମତରେ ଅତ୍ୟନ୍ତ ତରବରିଆ ଭାବେ କୃଷକଙ୍କ ସର୍ବନାଶ କରିବା ପାଇଁ ଏହି କୃଷି ବିଧେୟକ ଗୃହୀତ ହୋଇଛି ବୋଲି ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ କୋଅର୍ଡିନେସନ କମିଟି ରାଜ୍ୟ ଆବାହକ ମଣ୍ଡଳୀ ତରଫରୁ କୁହାଯାଇଛି। ସେପ୍ଟେମ୍ବର 25 ତାରିଖରେ ସାରା ଦେଶରେ ବନ୍ଦ ପାଳନ ସହିତ ପ୍ରତିରୋଧ ଆନ୍ଦୋଳନ ସଂଗଠିତ ପାଇଁ 200ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ ଆହ୍ୱାନ ଦେଇଛନ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପ୍ରଥମ ବର୍ଷ ନାମଲେଖା ଆଜିଠାରୁ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟ ମେଧା ତାଲିକାରେ ଯୋଗ୍ୟ ବିବେଚିତ ବିଦ୍ୟାର୍ଥୀ ଆଜିଠାରୁ 26 ତାରିଖ ମଧ୍ୟରେ 2028 କନିଷ୍ଠ ମହାବିଦ୍ୟାଳୟରେ ନାମ ଲେଖାଇପାରିବେ। ବିଦ୍ୟାର୍ଥୀ ସାମ୍ସ ୱେବସାଇଟ୍ ଲଗ୍ଇନ୍ କରି ମେଧା ତାଲିକା ଦେଖିବା ସହ ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିପାରିବେ। ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ପାଠ୍ୟକ୍ରମ ସହ ଧନ୍ଦାମୂଳକ ଶିକ୍ଷା ଓ ସଂସ୍କୃତ ପାଠ୍ୟକ୍ରମର ବିଦ୍ୟାର୍ଥୀ ନାମ ଲେଖାଇବେ। ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ବିଦ୍ୟାର୍ଥୀଙ୍କ ଯେଉଁ ଶିକ୍ଷାନୁଷ୍ଠାନରୁ ଇଣ୍ଟିମେସନ୍ ଆସିଥିବ, ସେଠାରେ ନାମ ଲେଖାଇବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟରେ ନାମ ନ ଲେଖାଇଲେ ନାମଲେଖା ପ୍ରକ୍ରିୟାରୁ ବାଦ୍ ପଡ଼ିବେ। ପୂର୍ବ ଲଦାଖରେ ଭାରତ ଓ ଚୀନ୍ ସେନା ମଧ୍ୟରେ ତୀବ୍ର ଉତ୍ତେଜନା ଲାଗି ରହିଥିବା ବେଳେ ଭାରତୀୟ ସେନା ହାତେଇଛି ଆଉ ଏକ ବଡ଼ ସଫଳତା। ଗତ କିଛି ସପ୍ତାହ ମଧ୍ୟରେ ଭାରତୀୟ ସେନା ବାସ୍ତବ ନିୟନ୍ତ୍ରଣ ରେଖା ନିକଟରେ ଛଅଟି ପ୍ରମୁଖ ପାହାଡ଼କୁ ନିଜ ଅକ୍ତିଆରକୁ ନେଇଥିବା ଜଣାପଡ଼ିଛି। ଚୀନ୍ ସେନା ଏହିସବୁ ସ୍ଥାନରେ ପହଞ୍ଚି ଅଧିକାର କରିବା ପୂର୍ବରୁ ଭାରତୀୟ ଯବାନମାନେ ଏଠାରେ ନିଜର ଦୃଢ଼ ସ୍ଥିତି ଜାହିର କରିଛନ୍ତି। ଭାରତୀୟ ସେନା ମଗର ହିଲ୍, ରିସେହନଲା, ରେଜାଙ୍ଗଲା, ମୁଖପରି ଏବଂ ଫିଙ୍ଗର ଫୋରର ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ନିଜ ଅକ୍ତିଆରକୁ ନେଇଥିବା ଜଣାପଡ଼ିଛି। ଏନେଇ ପିଏଲ୍ଏ ବିବ୍ରତ ହୋଇପଡ଼ିଛି। ପୂର୍ବ ଲଦାଖର ଏସବୁ ପାର୍ବତ୍ୟ ଶିଖର ଅଧିକାର କରିବା ଦ୍ୱାରା ଭାରତୀୟ ସେନା ଚୀନର ଯେକୌଣସି କାରନାମାକୁ ପଣ୍ଡ କରିବାକୁ ସକ୍ଷମ ହୋଇପାରିବ। ଚୀନର ନିଦ ହଜିଯାଇଛି। ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଠାରୁ ବର୍ତ୍ତିବା ପାଇଁ ଆତଙ୍କବାଦୀମାନେ ଏବେ ଏକ ନୂଆ ଉପାୟ ଆପଣାଉଛନ୍ତି। ସେମାନେ ଘଞ୍ଚ ଜଙ୍ଗଲ କିମ୍ବା ସେଓ ବଗିଚାରେ ଅଣ୍ଡରଗ୍ରାଉଣ୍ଡ ବଙ୍କର ନିର୍ମାଣ କରି ରହୁଛନ୍ତି। ବିଶେଷ କରି ପୁଲବାମା ଏବଂ ସୋପିଆନରେ ଏବେ ଆତଙ୍କବାଦୀମାନେ ଏହି ରଣନୀତି ପ୍ରୟୋଗ କରୁଥିବା ଦେଖିବାକୁ ମିଳିଛି। 44 ରାଷ୍ଟ୍ରୀୟ ରାଇଫଲ୍ସର ମୁଖ୍ୟ କର୍ଣ୍ଣେଲ ଏକେ ସିଂ କହିଛନ୍ତି, ସୋପିଆନ ଏବଂ ପୁଲବାମା ଆତଙ୍କବାଦୀଙ୍କ ହଟବେଡ୍। କିନ୍ତୁ ଆତଙ୍କବାଦୀମାନେ ଅଣ୍ଡରଗ୍ରାଉଣ୍ଡ ବଙ୍କରରେ ଲୁଚିବା ସୁରକ୍ଷାକର୍ମୀଙ୍କ ପାଇଁ ଏବେ ଏକ ବଡ଼ ଚ୍ୟାଲେଞ୍ଜ ପରିଣତ ହୋଇଛି। କିଛି ଦିନ ତଳେ ସୁରକ୍ଷାକର୍ମୀମାନେ ଗୋଟିଏ ରାଉଣ୍ଡ ବଙ୍କର ଠାବ କରିଥିଲେ। ଏହି ବଙ୍କରରୁ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ ହୋଇଥିଲା। ମହାରାଷ୍ଟ୍ରର ଭୱାଣ୍ଡରେ ତିନି ମହଲା କୋଠା ଭୁଶୁଡ଼ି 10 ଜଣଙ୍କର ମୃତ୍ୟୁ ହୋଇଛି। ଏହି ବିଷୟରେ ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ସହର ପଟେଲ କମ୍ପାଉଣ୍ଡ ଅଞ୍ଚଳରେ ସକାଳେ କୋଠାଟି ଭୁଶୁଡ଼ିବା ପରେ ସ୍ଥାନୀୟ ଲୋକଙ୍କ ଦ୍ୱାରା 20 ଜଣଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା 10 ଜଣ ପ୍ରାଣ ହରାଇଛନ୍ତି। ଏହି ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ଏନ୍ଡିଆର୍ଏଫ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବହୁ ଲୋକ ଏବେ ବି ଆବର୍ଜନା ତଳେ ଫସି ରହିଥିବା ସୂଚନା ମିଳିଛି। ସୋମବାର ଓ ମଙ୍ଗଳବାର ବନ୍ଦ ରହିବ ଓଡ଼ିଶା ହାଇକୋର୍ଟ। ହାଇକୋର୍ଟର କିଛି ବିଭାଗରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହି 2 ଦିନ କୋର୍ଟ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ରେଜିଷ୍ଟ୍ରାର ଜେନେରାଲ। 2 ଦିନ ଧରି ହାଇକୋର୍ଟ ସମେତ ଏହାର କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିବ। ଏହି ସମୟରେ ହାଇକୋର୍ଟର ସମ୍ପୂର୍ଣ୍ଣ ପରିସରକୁ ସାନିଟାଇଜ୍ କରାଯିବ ବୋଲି ଜଣାପଡ଼ିଛି। ଦୀର୍ଘ ଦିନ ଧରି ଭାରତ ଏବଂ ଚୀନ ସୀମାରେ ବଢ଼ିଥିବା କନ୍ଦଳ ଯୋଗୁଁ ଦୁଇ ଦେଶ ମଧ୍ୟରେ ତିକ୍ତତା ଲାଗି ରହିଛି। ଅନେକ ଆଲୋଚନା ପରେ ଚୀନ ତାର ସୈନ୍ୟ ପ୍ରତ୍ୟାହାର କରୁନାହିଁ, ଓଲଟା ଅସନ୍ତୋଷ ବଢ଼ାଇ ଭାରତକୁ ଧମକ ଦେବାକୁ ଉଦ୍ୟମ କରୁଛି। ଭାରତୀୟ ଏବଂ ଚୀନ ସେନା ଅଧିକାରୀମାନେ ଆଜି ପୁଣି ଥରେ ସୀମାରେ ଶାନ୍ତି ପ୍ରତିଷ୍ଠା ପାଇଁ ବୈଠକ କରିବେ। ଆଜି କର୍ପସ କମାଣ୍ଡର ସ୍ତରରେ ଦୁଇ ଦେଶ ମଧ୍ୟରେ ଏକ ଆଲୋଚନା ହେବ ବୋଲି କୁହାଯାଉଛି। ଏହି ବୈଠକରେ ବିବାଦର ସମାଧାନ ଏବଂ ସୈନ୍ୟ ସଂଖ୍ୟା ହ୍ରାସ କରିବା ଉପରେ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଉଛି। ଏହାସହ ଏହି ବୈଠକରେ ଭାରତ ପକ୍ଷରୁ ଲେଫ୍ଟନାଣ୍ଟ ଜେନେରାଲ ହରିନ୍ଦର ସିଂ ଉପସ୍ଥିତ ରହିବା ସହ ଚୀନ ପକ୍ଷରୁ ମେଜର ଜେନେରାଲ ଲିନି ଲିଉ ଉପସ୍ଥିତ ରହିବେ। ପ୍ରବଳ ହଙ୍ଗାମା ମଧ୍ୟରେ ଗତକାଲି କୃଷକ ବିଲ୍ ରାଜ୍ୟସଭାରେ ଗୃହୀତ ହୋଇଛି। ଏହି ବିଲ୍କୁ ବିରୋଧ କରି ବିରୋଧୀ ଦଳର ସଭ୍ୟମାନେ ଗୃହ ମଧ୍ୟଭାଗରେ ହଙ୍ଗାମା କରିବା ସହିତ ଉପାଧ୍ୟକ୍ଷଙ୍କ ମାଇକ୍ ଭାଙ୍ଗିବା, ଉପାଧ୍ୟକ୍ଷଙ୍କ ଟେବୁଲରୁ କାଗଜପତ୍ର ମଧ୍ୟ ଭିଡ଼ି ଆଣି ଚିରି ପକାଇବା ଘଟଣା ଦେଖିବାକୁ ମିଳିଥିଲା। ଗତକାଲି ବିରୋଧୀଙ୍କ ହଙ୍ଗାମା ପରେ ଆଜି ରାଜ୍ୟସଭାର ଅଧିବେଶନ ଆରମ୍ଭ ହୋଇଛି। ଆରମ୍ଭରୁ ଗତକାଲି ଉତ୍ତେଜନା ସୃଷ୍ଟି କରିଥିବା ବିରୋଧୀ ଦଳର ଆଠ ସାଂସଦଙ୍କୁ ନିଲମ୍ବିତ କରାଯାଇଛି ବୋଲି ସୂଚନା ମିଳିଛି। ଅବଶିଷ୍ଟ ଅଧିବେଶନ ପାଇଁ ଏହି ଆଠ ସାଂସଦଙ୍କୁ ନିଲମ୍ବନ କରାଯାଇଛି।
ଦେଶରେ ଗତ 24 ଘଣ୍ଟାରେ 86,961 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1130 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏବେ ସୁଦ୍ଧା ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 87,882କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 54,87,581ରେ ପହଞ୍ଚିଛି। ସେହିଭଳି ରାଜ୍ୟରେ ଗତ 24 ଘଣ୍ଟାରେ 87,758 କରୋନା ନମୁନା ପରୀକ୍ଷା କରାଯାଇଥିବା ବେଳେ 4242 ନୂଆ କରୋନା ରୋଗୀ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ବିକଶିତ କୋଭିସିଲ୍ଡର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଆଜିଠାରୁ ଆରମ୍ଭ ହେବ। ପୁନେର ସାସୁନ ଜେନେରାଲ ହସ୍ପିଟାଲରେ ଏହି ଟିକାର ପରୀକ୍ଷଣ କରାଯିବ। ଏନେଇ ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ଏହି ପରୀକ୍ଷଣରେ ଅଂଶଗ୍ରହଣ କରିବା ଲାଗି ବହୁ ସ୍ୱେଚ୍ଛାସେବୀ ନାମ ପଞ୍ଜୀକରଣ କରିଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ପ୍ରାୟ 150ରୁ 200 ବ୍ୟକ୍ତି ଏହି ପରୀକ୍ଷଣରେ ସାମିଲ ହେବେ। ଡ୍ରଗ୍ସ ଲିଙ୍କରେ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ପୂର୍ବତନ ମ୍ୟାନେଜର ଶ୍ରୁତି ମୋଦି ଏବଂ ଜୟା ଶାହାଙ୍କୁ ସମନ କରିଛି ଏନ୍ସିବି। ଆଜି ସେମାନେ ହାଜର ହେବାକୁ ଏନ୍ସିବି ସମନରେ କହିଥିବା ଜଣାପଡ଼ିଛି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଏନ୍ସିବି ଡ୍ରଗ୍ସ ମାମଲାର ତଦନ୍ତ କରି ପ୍ରେମିକା ରିୟା ଚକ୍ରବର୍ତ୍ତୀଙ୍କ ସମେତ ଏବେ ସୁଦ୍ଧା 18 ଜଣଙ୍କୁ ଗିରଫ କରିଛନ୍ତି। 2018ରେ ମୁକ୍ତିଲାଭ କରିଥିବା ଆୟୁଷ୍ମାନ ଖୁରାନାଙ୍କ ଅଭିନୀତ ଅନ୍ଧାଧୁନ ଚଳଚ୍ଚିତ୍ର ବକ୍ସ ଅଫିସରେ ସୁପରହିଟ୍ ତାଲିକାଭୁକ୍ତ ହୋଇଥିଲା। ଏବେ ଏହାର ତେଲୁଗୁ ରିମେକ୍ କାମ ଆରମ୍ଭ ହେବାକୁ ଯାଉଛି। ଶ୍ରେଷ୍ଠ ମୁଭିଜ୍ ପ୍ରଯୋଜନା ସଂସ୍ଥା ଏହି ବିଷୟରେ ସୂଚନା ଦେଇଛନ୍ତି। ତେଲୁଗୁ ରିମେକ୍ରେ ମୁଖ୍ୟ ଭୂମିକାରେ ନୀତିନ, ତମନ୍ନା ଭାଟିଆ ଓ ନଭା ନତେଶ ଅଭିନୟ କରିବେ ବୋଲି ଜଣାପଡ଼ିଛି। ତମନ୍ନା ଏଥିରେ ତବୁଙ୍କ ଚରିତ୍ରରେ ଅବତୀର୍ଣ୍ଣ ହେବେ ବୋଲି ସ୍ପଷ୍ଟ ହୋଇଛି। ଚଳଚ୍ଚିତ୍ରର ସୁଟିଂ ନଭେମ୍ବର ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହେବାର ଯୋଜନା ରହିଛି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଶନିବାରଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଥିବା ବେଳେ ଆଉ 2 ଦିନ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁସାରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଥିବା ଲଘୁଚାପ ଆସନ୍ତା 2ରୁ 3 ଦିନ ଭିତରେ ପଶ୍ଚିମ ଉତ୍ତର ଦିଗରେ ମୁହାଁଇବା ସହ 24 ଘଣ୍ଟାରେ ବଙ୍ଗୋପସାଗରରେ ଉତ୍ତର ପଶ୍ଚିମ ଦିଗରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ ଓଡ଼ିଶାରେ ଆଉ 2 ଦିନ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଲଘୁଚାପ ପ୍ରଭାବକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ରେଡ୍, ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।